ହ୍ୟାଲୋ, ନମସ୍କାର, welcome my YouTube channel ମାମୁଁ ଭଣଜା ବ୍ଲଗ୍କୁ। ମୁଁ ଭଣଜା ଆଜି ଆସିକି ପହଞ୍ଚି ଯାଇଛି କଳାହାଣ୍ଡିର ଜୁନାଗଡ଼। ଜୁନାଗଡ଼ ମାର୍କେଟରେ ଅଛି ମୁଁ। ଆଜି କ'ଣ କ'ଣ ଅଛି, ମାର୍କେଟ କେମିତି ଅଛି କ'ଣ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବା ଜୁନାଗଡ଼ ମାର୍କେଟ କେମିତି ଅଛି। ଏ ହେଉଛି ଜୁନାଗଡ଼ ମାର୍କେଟର ନ୍ୟୁ ବସ୍ ଷ୍ଟାଣ୍ଡ। ଅତି ସୁନ୍ଦର ବି ହେଇଛି। ବସ୍ ସବୁବେଳେ ଭିଡ଼। ବସ୍ରେ ଦୁଇ ଦୁଇଟା ବାଟ ଅଛି, ଯେମିତି ଗୋଟେ ଆଗରେ ଆଉ ଗୋଟେ ପଛରେ। ସେଇଟା ଗୋଟେ ବଢ଼ିଆ ଲାଗେ ବସ୍ର ଦୁଇ ଦୁଇଟା ବାଟ। ଏବେ ମୁଁ ପହଞ୍ଚି ଯାଇଛି ମା ଲଙ୍କେଶ୍ୱରୀ ମନ୍ଦିର ସାମ୍ନାରେ। ମୁଁ ଗେଟ୍ ସାମ୍ନାରେ ଛିଡ଼ା ହେଇଛି, ଯିଏକି ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ। ଚାଲନ୍ତୁ ଭିତରକୁ ଯିବା, ମାଙ୍କର ମନ୍ଦିର ଦେଖିବା, ମନ୍ଦିର ପରିସର ଦେଖିବା, ମାଙ୍କୁ ଦର୍ଶନ କରିବା, ଦେଖିବା କେମିତି ମନ୍ଦିର ଭିତରେ। ହେଉଛି ମା ଲଙ୍କେଶ୍ୱରୀଙ୍କ ମନ୍ଦିରର ଗେଟ୍। ଅତି ସୁନ୍ଦର ହେଇଛି ଏବଂ ବହୁତ କାରୁକାର୍ଯ୍ୟ ମଧ୍ୟ ହେଇଛି। ଭିତରକୁ ଏଣ୍ଟ୍ରି କରିବା। ଜୟ ମା ଲଙ୍କେଶ୍ୱରୀ। ମନ୍ଦିର 400 ବର୍ଷ ଧରି ଏଠି ସ୍ଥାପିତ ହୋଇଛି। ଜୁନାଗଡ଼ର ରାଜା ମା ଲଙ୍କେଶ୍ୱରୀକୁ ଲଙ୍କାରୁ ଆଣିକି ଏଠି ସ୍ଥାପନ କରିଥିଲେ। ସେବେଠୁ ଏଇ ମନ୍ଦିର ଏଠି ସ୍ଥାପିତ ହୋଇଅଛି। ମା ଜୁନାଗଡ଼ର ଅଧିଷ୍ଠାତ୍ରୀ ଦେବୀ ମା ଲଙ୍କେଶ୍ୱରୀ। ଜୟ ମା। ହେଉଛି ମା ଲଙ୍କେଶ୍ୱରୀଙ୍କ ମନ୍ଦିର, ସୁନ୍ଦର ହେଇଛି। ଚିଲଡ୍ରେନ୍ସ ପାର୍କ ଭିତରକୁ ଯିବା ପାଇଁ ଆମେ ବର୍ତ୍ତମାନ ଗୋଟେ ଟିକେଟ୍ କରିସାରିଛୁ। ଭିତରକୁ ଯିବା, ଚିଲଡ୍ରେନ୍ସ ପାର୍କ କେମିତି ଅଛି ଦେଖିବା। ଏମିତି ଅଛି ପାର୍କିଂ। ସୁପ୍ରମୋଦ ଉଦ୍ୟାନ, ସୁନ୍ଦର ଗେଟ୍ ମଧ୍ୟ ଅଛି, ଲେଖା ଅଛି NSC Junagarh. ସୁନ୍ଦର ଗେଟ୍ ବି ମଧ୍ୟ ବନେଇଛନ୍ତି। ଚାଲନ୍ତୁ ଭିତରକୁ ଯିବା। ଉପରେ ଗୋଟେ ଡାଇନୋସର ଦେଖିବାକୁ ମିଳିଲା। ବେକ ପୁରା ଗଛ ପାଖକୁ ପଡ଼ିଛି, ଅତି ସୁନ୍ଦର ଦେଖାଯାଉଛି। ବି ବହୁତ ସୁନ୍ଦର, ସଫାସୁତୁରା, ଗଛ ଲତାରେ ଭରପୁର ଅଛି। ମସ୍ତ ଲାଗୁଛି ବୁଲିବା ପାଇଁ। ସାଇଡ଼ରେ ଗୋଟେ କିଙ୍ଗକଙ୍ଗ ବି ଅଛି, ଅତି ସୁନ୍ଦର ବି ଦେଖାଯାଉଛି କିଙ୍ଗକଙ୍ଗଟି, କ୍ୟୁଟ୍ ବି ହେଇଛି। ଜିରାଫଟି ରାଗି ଯାଇଛି, ତା ମନ ଦୁଃଖ ଅଛି ବୋଧେ, ସେଥିପାଇଁ ଜିରାଫଟି ପୁରା ମନ ଦୁଃଖରେ ଛିଡ଼ା ହେଇଛି। ହରିଣର ଫ୍ୟାମିଲି ପୁରା ଚରୁଛନ୍ତି ଘାସ, ସତରେ ଖାଇକିନା ପୁରା ନଣ୍ଡା କରିଦେଇଛନ୍ତି। କାହିଁକିନା ଫ୍ୟାମିଲି ଯେଉଁଠିକି ଯିବେ ସବୁ ନଣ୍ଡା କରିଦିଅନ୍ତି ଶୁଣିଥିଲି, ଆଜି ଦେଖିଲି ଯାଇକି ହରିଣମାନଙ୍କ ଫ୍ୟାମିଲି ଟୋଟାଲି ଖାଇକି ନଣ୍ଡା କରିଦେଇଛନ୍ତି ଘାସକୁ। ବି ମସ୍ତ ଲାଗୁଛି, ଅତି ସୁନ୍ଦର ହେଇଛି ମୟୂରଟି। ଛୁଆଙ୍କ ପାଇଁ ଦୋଳି ମଧ୍ୟ ଅଛି, ଅତି ସୁନ୍ଦର ସୁନ୍ଦର ଦୋଳି। ଛୋଟ ଛୁଆମାନେ ବି ଦୋଳି ଖେଳୁଛନ୍ତି, ଅତି ମସ୍ତ ଲାଗୁଛି। କୁନି ବକ୍ସ, ୟା ଭିତରୁ ମ୍ୟୁଜିକ୍ ବାହାରୁଛି, କିନ୍ତୁ ମୁଁ ଭାବୁଛି କେଉଁ ଭିତରୁ ମ୍ୟୁଜିକ୍ ବାହାରୁଛି। ଅତି ସୁନ୍ଦର ମ୍ୟୁଜିକ୍ ବି ଲାଗିଛି। ଆପଣମାନେ ବି ଆସନ୍ତୁ କେବେ ଜୁନାଗଡ଼, କଳାହାଣ୍ଡିର ଜୁନାଗଡ଼, ଏନ୍ଜୟ କରିକି ଯିବେ ଜୁନାଗଡ଼ ଏରିଆ। ପାର୍କ ବୁଲି ବୁଲି ଦେଖିବାକୁ ମିଳିଲା ଗୋଟେ ସେଲ୍ଫି ପଏଣ୍ଟ, ଯିଏକି ଲେଖା ହେଇଛି "I love Junagarh". ଅତି ସୁନ୍ଦର ଭାବେ ଲେଖାଯାଇଛି। ଏଠାରେ ବହୁତ ଲୋକ ସେଲ୍ଫି ବି ନେଇପାରନ୍ତି ଆସିକି। ଜୁନାଗଡ଼ ମସ୍ତ ଲାଗୁଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ First of all, Merry Christmas to each and every
ପରେ ଏବେ ଗୁପଚୁପ ଖାଇବା।
ଜୁନାଗଡ଼ ଗୁପଚୁପ୍ କିଛି ନିଆରା। ସବୁ ଜାଗାରେ ଗୁପଚୁପ୍ ଅଲଗା, ଏଠି କିନ୍ତୁ ଗୁପଚୁପ୍ ବହୁତ ମଜା ଲାଗେ ଆଉ ବଢ଼ିଆ ଲାଗେ। ଏଠି ବି ବହୁତ ବଡ଼ ବଡ଼ ଗୁପଚୁପ୍ ଦିଅନ୍ତି। ଚାଲନ୍ତୁ, ଗୁପଚୁପ୍ ଖାଇବାକୁ ହେଲେ ଗୋଟେ ଟୋକନ୍ କରିବାକୁ ପଡ଼ିବ। ତାହେଲେ ମୁଁ ପ୍ରଥମେ ଗୋଟେ ଟୋକନ୍ କରିଦିଏ, ତାପରେ ଗୁପଚୁପ୍ ଖାଇବା। ଚାଲନ୍ତୁ। ଜୁନାଗଡ଼ ଆସେ, ଏ ଭାଇଙ୍କ ପାଖରୁ ଗୁପଚୁପ୍ ଖାଇକି ଯାଏ। ଅତି ସୁନ୍ଦର ବି ଦିଅନ୍ତି, ଭଲ ଲାଗେ। କିନ୍ତୁ ଆଜି ବି ଟିକେ ଗୁପଚୁପ୍ ଖାଇକି ଯିବା। ପ୍ରାୟ ଯାଦୁ ଅଛି ଯେ କି ତାଙ୍କ ଗୁପଚୁପ୍ ଏତେ ସୁନ୍ଦର ଲାଗେ। ଗୁପଚୁପ୍ ଚାଲନ୍ତୁ ଖାଇବା। ଅତି ସୁନ୍ଦର ଲାଗୁଛି ଗୁପଚୁପ୍। ଆପଣମାନେ ବି ଯେବେ ବି ଗୁପଚୁପ୍ ଖାଇବାକୁ ଇଚ୍ଛା କରନ୍ତି, ଜୁନାଗଡ଼ ଆସନ୍ତୁ, ଗୁପଚୁପ୍ର ଟେଷ୍ଟ ପାଇଯିବେ।